ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ନୂତନ ବର୍ଷର ପ୍ରଥମ ଦିବସରେ ଆମ୍ଭେମାନେ ଶୀଘ୍ର ଆସିବା ପାଇଁ ଯାଉଅଛୁ। ପରମେଶ୍ୱର କରିଥିବା ମଙ୍ଗଳଦାନ ନିମନ୍ତେ ବର୍ଷ ସାରା ଯାହା ସେ କରିଅଛନ୍ତି ମନେ ପକାଇ ଆଜି ଦିନ ସାରା ଧନ୍ୟବାଦ ଦେଉଥାଉ। କେଉଁ ସବୁ ବିଷୟ ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କୁ ପ୍ରଶଂସା କରିବା? ଯୋଏଲ 2 ଅଧ୍ୟାୟ 26 ପଦ। ତହିଁରେ ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ ଓ ଯିଏ ତୁମ୍ଭମାନଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିଅଛନ୍ତି, ତୁମ୍ଭେମାନେ ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ। ବାସ୍ତବରେ କେତେ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ଆମ୍ଭମାନଙ୍କୁ ଏହି ବର୍ଷ ସାରା ସମ୍ଭାଳି ଆଣିଅଛନ୍ତି। ଆମ୍ଭମାନଙ୍କ ଜୀବନ ପାପରେ ଥିବା ସତ୍ତ୍ୱେ ହିଁ ପରମେଶ୍ୱର ଆମ୍ଭମାନଙ୍କୁ ମହାନ ଦୟା, ଅତିଶୟ ଦୟା ଦେଖାଇଲେ। ଆମ୍ଭମାନଙ୍କ ବିପକ୍ଷରେ ଅନେକ ଶତ୍ରୁ ଆସିଲେ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ସହବର୍ତ୍ତୀ ହୋଇ ଏହି ବର୍ଷ ସାରା ସେ ଆମ୍ଭମାନଙ୍କର ସମସ୍ତ ବିଷୟର ଯତ୍ନ ନେଇ ସମ୍ଭାଳି ଆଣିଅଛନ୍ତି। ଆମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି ଅନେକ ଥର ସେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା କଷ୍ଟ ଦେଇ ଆସିଅଛି, କିନ୍ତୁ ପରମେଶ୍ୱର ସମସ୍ତ ବିଷୟରେ ଆମ୍ଭମାନଙ୍କୁ ଛାଡ଼ି ନାହାନ୍ତି, ସେ ସମ୍ଭାଳିଛନ୍ତି। ଶୈତାନ ଅନେକ ଥର ଅନେକ ପ୍ରକାରର ଦୁଃଖ କଷ୍ଟ ସମସ୍ୟାମାନ ଆମ୍ଭମାନଙ୍କ ଜୀବନରେ ଆଣିଦେଇଥିଲା, କିନ୍ତୁ ଏହି ସମସ୍ତ ଦୁଃଖ କଷ୍ଟ ମଧ୍ୟରେ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହି ଏଇ ଯାଇ ସେ ସମ୍ଭାଳି ଆଣିଛନ୍ତି। ଚିନ୍ତା କରି ଦେଖନ୍ତୁ, ପରମେଶ୍ୱର କି ପ୍ରକାରେ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ କଢ଼ାଇଛନ୍ତି। ତାଙ୍କର ମଙ୍ଗଳଦାନ ପାଇବା ନିମନ୍ତେ ଆମ୍ଭେମାନେ ଯୋଗ୍ୟ ନୋହୁଁ। ଅଳ୍ପକେ ଚିନ୍ତା କରି ଆମେମାନେ ନିତାନ୍ତ ଦେଖିବା ଦରକାର, ଆମ୍ଭମାନଙ୍କ ପ୍ରତିଦିନ ଆବଶ୍ୟକ ତାହା ଖାଦ୍ୟ ପାନୀୟ ବିଷୟ ହେଉ, ପରମେଶ୍ୱର କେବେ ଆମ୍ଭମାନଙ୍କୁ ପରିତୃପ୍ତ ନ କରି ରଖିନାହାନ୍ତି। ସେ ପ୍ରତିଦିନ ଆମ୍ଭମାନଙ୍କ ଆହାର ଭୋଜନ ଯୋଗାଇଛନ୍ତି, ବସ୍ତ୍ର ମଧ୍ୟ ସେ ଦେଇଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ପରିବାର ଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦେଇଛନ୍ତି, ବାବା ମାମା ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି, କାମ କାର୍ଯ୍ୟ ଦେଇଅଛନ୍ତି। ଏହି ସମସ୍ତ ମଙ୍ଗଳଦାନ ସେ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ଏହାସବୁ ସ୍ମରଣ କରି ଆମ୍ଭେମାନେ ପରମେଶ୍ୱରଙ୍କୁ ଧନ୍ୟବାଦର ବଳି ଉତ୍ସର୍ଗ କରିବା ଆବଶ୍ୟକ। ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଦେଖାଯାଇଥିଲା, ଭୂମିକମ୍ପ, ମହାମାରୀ ସବୁ ଆସିଥିଲା, କିନ୍ତୁ ଏ ସମସ୍ତ ବିଷୟ ମଧ୍ୟରେ ପରମେଶ୍ୱର ଆମ୍ଭମାନଙ୍କୁ ସର୍ବପ୍ରକାରେ ସମ୍ଭାଳି ଆଣିଅଛନ୍ତି। ଏଣୁ ପରମେଶ୍ୱରଙ୍କ କୃତ ଉପକାର ସମୂହକୁ ଆମ୍ଭେମାନେ କୌଣସି ପ୍ରକାରେ ପାଶୋରି ନଯାଇ ସେସବୁକୁ ସ୍ମରଣ କରି ଧନ୍ୟବାଦ ଦେବା ଆବଶ୍ୟକ। ଏହା ତାଙ୍କ ଅନୁଗ୍ରହ। ହେ ପରମେଶ୍ୱର, ତୁମେ ଏ ଯାଏ ତୁମ୍ଭର ମହାକରୁଣା ଏବଂ ଦୟାରେ ମୋତେ ସମ୍ଭାଳି ଆଣିଅଛ, ଏଣୁ ମୁଁ ତୁମକୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଅଛି। ଯଦି ଆପଣ ଧନ୍ୟବାଦ ଦେଇ ଜୀବନ ଅତିବାହିତ କରୁଥିବେ, ତେବେ ନିତାନ୍ତ ନୂତନ ବର୍ଷରେ ଆପଣ ଅନେକ ଆଶୀର୍ବାଦ ଲାଭ କରିବେ। ହେ ପ୍ରଭୁ, ତୁମେ ବର୍ଷର ଆରମ୍ଭ ଦିନରୁ ଆଜି ଦିନ ଯାଏ ଆମମାନଙ୍କ ଆବଶ୍ୟକ ଗୁଡ଼ିକ ତୁମେ ପ୍ରଦାନ କରିଥିବାରୁ ତୁମକୁ ମୁଁ ଧନ୍ୟବାଦ ଦେଉଅଛି। ପିତା, ଆବଶ୍ୟକ ଗୁଡ଼ିକ ଦେଇଛ, ଆବଶ୍ୟକ ସବୁ ମୋଚନ କରିଛ। ହେ ପ୍ରଭୁ, ତୁମେ ବର୍ଷ ସାରା ଆମମାନଙ୍କ ସହିତ ସହିତ ରହିଲ, ପୁଣି ସାହାଯ୍ୟ ଉପକାର କରିଅଛି, ଏଣୁ ତୁମ୍ଭକୁ ଆମେ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ସ୍ତୁତି, ପ୍ରଶଂସା କରୁଅଛୁ। ପିତା, ନୂତନ ବର୍ଷରେ ଯେ ସକଳ ତୁମେ ଆଶୀର୍ବାଦ ଆମମାନଙ୍କ ପାଇଁ ରଖିଅଛ, ଆମେ ବିଶ୍ୱାସରେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ସମସ୍ତ ବିଷୟ ନିମନ୍ତେ ଆମେ ସ୍ତୁତି ରୂପ ବଳିକୁ ଉତ୍ସର୍ଗ କରି ପ୍ରାର୍ଥନା ମାଗିଲୁ। ଆମେନ୍, ଆମେନ୍।